ନେପାଳରେ ଭୂକମ୍ପ ଝଟକା, ୬ ଜଣଙ୍କର ମୃତ୍ୟୁ। ବିଳମ୍ବିତ ରାତି 2ଟା 12 ମିନିଟ୍ରେ ପଶ୍ଚିମ ନେପାଳରେ ଭୂମିକମ୍ପ ହୋଇଛି। ଏହାର ତୀବ୍ରତା 6.3 ରହିଥିଲା। ଭୂମିକମ୍ପ ଭୂପୃଷ୍ଠର 10 କିଲୋମିଟର ଗଭୀର ଥିବା ଜଣାପଡ଼ିଛି। ଭୂମିକମ୍ପରେ ନେପାଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଡୋଟି ଜିଲ୍ଲା ଭୂକମ୍ପର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେଠାରେ ଏକ ଘର ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ଭୂମିକମ୍ପ ସ୍ଥଳରେ ନେପାଳ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପଟେ ରାଜଧାନୀ ଦିଲ୍ଲୀରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। କିଛି କ୍ଷଣ ପାଇଁ ଥରିଥିଲା ଭୂପୃଷ୍ଠ। ଫଳରେ ଭୟରେ ଲୋକମାନେ ବାହାରକୁ ପଳାଇ ଆସିଥିବା ଦେଖିବାକୁ ମିଳିଥିଲା। ତେବେ ନେପାଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି, ୬ ଜଣଙ୍କର ମୃତ୍ୟୁ ହୋଇଛି। ବିଳମ୍ବିତ ରାତି 2ଟା 12 ମିନିଟ୍ରେ ପଶ୍ଚିମ ନେପାଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଯେହେତୁ ରାତ୍ରି ସମୟ 2ଟା 12 ମିନିଟ୍, ସମସ୍ତେ ଶୋଇ ରହିଥିଲେ, ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା ଏବଂ ସବୁଠୁ କ୍ଷତିଗ୍ରସ୍ତ ହୋଇଛି ନେପାଳର ଡୋଟି ଜିଲ୍ଲା। ଏଠାରେ କ୍ଷତିଗ୍ରସ୍ତ ଅଧିକ ହୋଇଛି ଅନେକ କିଛି ଜିନିଷ। ଏକ ଘର ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ସେଠାରେ ୬ ଜଣଙ୍କର ମୃତ୍ୟୁ ହୋଇଛି। ଭୂମିକମ୍ପ ସ୍ଥଳରେ ନେପାଳ ସେନା ପକ୍ଷରୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପଟେ ରାଜଧାନୀ ଦିଲ୍ଲୀରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। କିଛି କ୍ଷଣ ପାଇଁ ଥରି ଉଠିଥିଲା ଭୂପୃଷ୍ଠ। ଫଳରେ ଭୟରେ ଲୋକମାନେ ବାହାରକୁ ପଳାଇ ଆସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସବନମ, ନେପାଳରେ ଯେଉଁ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ଯାହାଫଳରେ ଅନେକ କ୍ଷୟକ୍ଷତି ହୋଇଛି, ୬ ଜଣଙ୍କର ମୃତ୍ୟୁ ହୋଇଛି, ସେ ଭୂମିକମ୍ପର ଝଟକା ଅନୁଭୂତ ମଧ୍ୟ ନୂଆଦିଲ୍ଲୀରେ ହୋଇଛି। କ'ଣ ରହିଥିଲା ଅନୁଭବ ଏବଂ କେତେବେଳେ ହୋଇଥିଲା?
ଦେଖନ୍ତୁ, ଭୂମିକମ୍ପଟି ଗତକାଲି ରାତିରେ ପାଖାପାଖି 2ଟାରୁ 2ଟା 15 ଭିତରେ ଆସିଥିଲା ଏବଂ ଯାହାର କେନ୍ଦ୍ରସ୍ଥଳୀ ନେପାଳ ଥିଲା। ନେପାଳରେ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ତା ସହିତ ଭାରତର ନର୍ଥ ଏରିଆ, ମାନେ ପାଖାପାଖି ହିମାଳୟ ପାଖାପାଖି ଏରିଆ, ଯୋଉଟାରେ କି ଆପଣଙ୍କର ମଣିପୁର ବି ଆସୁଛି, ଉତ୍ତରପ୍ରଦେଶର ବରେଲି ପାଖାପାଖି ଅଞ୍ଚଳରେ ଅନୁଭବ ହେଇଛି, ଦିଲ୍ଲୀ ଏନସିଆର ପାଖାପାଖି ଅଞ୍ଚଳରେ ମଧ୍ୟ ହାଲକା ଝଟକା ଅନୁଭବ ହେଇଛି। ଯଦିଓ ଏହାର ତୀବ୍ରତା କୁହାଯାଉଛି ଯେ 6.9ରୁ ଅଧିକ ଥିଲା। ଭାରତକୁ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ନେପାଳର କଥା ଯଦି କହିବା ତାହେଲେ ନେପାଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଯାହା ସୂଚନା ମିଳୁଛି, 6ରୁ ଅଧିକ ଲୋକଙ୍କର ମୃତଦେହ ଏବେ ପର୍ଯ୍ୟନ୍ତ ଠାବ କରାଯାଇଛି। ଆହୁରି ଅନେକ ହୁଏତ ମୃତ ହୋଇଥାଇ ପାରନ୍ତି, ବେସରକାରୀ ଆକଳନ ଯଦି ଆପଣ କହିବେ। ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରହିଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ରହିଥିଲା, କାରଣ ଦେଖନ୍ତୁ, ରାତି 2ଟା ପାଖାପାଖି ଯେତେବେଳେ ଭୂମିକମ୍ପ ଆସୁଛି ସେତେବେଳେ ଲୋକଙ୍କ ଶୋଇବା ସମୟ ଏବଂ ଯୋଉମାନେ ଏଟାକୁ ଅନୁଭବ କରିକି ବାହାରି ଆସିଛନ୍ତି ସେମାନେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଯୋଉମାନେ ଘର ଭିତରେ ରହିଛନ୍ତି, କେତେ ଲୋକ, ଅନେକ ଗୁଡ଼ିଏ କୋଠା ଭୁଶୁଡି ପଡିଛି, କେତେ ଲୋକ ସେ କୋଠାରେ ଦବି ରହିଛନ୍ତି ତାହାର ମଧ୍ୟ ଏବେ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ତ ଧୀରେ ଧୀରେ ଯେମିତି ସମୟ ବଢି ଚାଲିବ ଏଇ ଆକଳନଟି ସ୍ପଷ୍ଟ ହବ। କିନ୍ତୁ ଗୋଟେ ବଡ ଧରଣର ଭୂକମ୍ପ ଆସିଛି ଯୋଉଟା କି ପୁରା ନେପାଳରୁ ଭାରତ ପର୍ଯ୍ୟନ୍ତ ସବୁ ଅଞ୍ଚଳକୁ ଥରେଇ ଦେଇଛି। ତ ଏହାର ଆହୁରି ଡିଟେଲ୍ସ କଣ ଆସୁଛି ଅପେକ୍ଷା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି।
ନିହାତି ଭାବରେ ସବନମ, ପରବର୍ତ୍ତୀ ସମୟରେ ପୁରା ଡିଟେଲ୍ସ ଆସିବ, କାରଣ ଏକ ବଡ଼ ଧରଣର ଭୂକମ୍ପ। ଭୂମିକମ୍ପ ସ୍ଥଳରେ ଏବେ ବି ନେପାଳ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ସବନମ ଆଦେନୀ, ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ନେପାଳରେ ଭୂମିକମ୍ପର ଝଟକା ନୂଆଦିଲ୍ଲୀରେ ମଧ୍ୟ ଅନୁଭୂତ ହୋଇଛି।